ଶିଳ୍ପବିହୀନ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରତିଷ୍ଠା ହେବ ସର୍ବବୃହତ୍ ଷ୍ଟିଲ୍ ପ୍ଲାଣ୍ଟ। ଗଢ଼ି ଉଠିବ କଳକାରଖାନା, ବଦଳିଯିବ ଜିଲ୍ଲାର ନକ୍ସା। ନିପ୍ପନ ଷ୍ଟିଲ୍ ସହ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା ପରେ ଖୁବ୍ଶୀଘ୍ର ପ୍ଲାଣ୍ଟ ପ୍ରତିଷ୍ଠା ନେଇ ବାଟ ଫିଟିଛି। ପ୍ଲାଣ୍ଟ ଦ୍ୱାରା ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ହଜାର ହଜାର ଲୋକଙ୍କୁ ନିଯୁକ୍ତି ମିଳିବ। ମହାକାଳପଡ଼ାରେ ପ୍ଲାଣ୍ଟ ପାଇଁ ଜମି, ପାଣି, ରେଳ ଓ ବନ୍ଦର ସୁବିଧା ଥିବାରୁ ପ୍ରକଳ୍ପର ଅଗ୍ରଗତି ନେଇ ବେଶ୍ ଖୁସି ଅଛନ୍ତି ଜିଲ୍ଲାବାସୀ।
କେନ୍ଦ୍ରାପଡ଼ା ଜିଲ୍ଲାରେ ନଥିଲା ଶିଳ୍ପ, ହେଲେ ଏବେ ଜିଲ୍ଲାରେ ହେବ ବିଶ୍ୱର ସବୁଠୁ ବଡ଼ ଷ୍ଟିଲ୍ ପ୍ଲାଣ୍ଟ। ମହାକାଳପଡ଼ାରେ ଆର୍ସେଲର ମିତ୍ତଲ କମ୍ପାନୀ ସହ ମିଶି ପ୍ଲାଣ୍ଟ ବସାଇବ ନିପନ ଷ୍ଟିଲ୍। ଆଉ ନିପନ ଷ୍ଟିଲ୍ର ଏହା ସବୁଠାରୁ ବଡ଼ ଇସ୍ପାତ ଶିଳ୍ପ ହେବ। ତେଣୁ ବଦଳିଯିବ କେନ୍ଦ୍ରାପଡ଼ାର ଚେହେରା। ଜିଲ୍ଲାରେ 80 ଭାଗ ଲୋକ କୃଷି ଉପରେ ନିର୍ଭର। ସେମାନଙ୍କ ଆର୍ଥିକ ଅବସ୍ଥା ମଧ୍ୟ ସେତେଟା ସ୍ୱଚ୍ଛଳ ନୁହେଁ। ହେଲେ ଟୋକିଓରେ ନିପନ ଷ୍ଟିଲ୍ ମୁଖ୍ୟଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା ପରେ ଓଡ଼ିଶାରେ ସର୍ବବୃହତ୍ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ପାଦ ଆଗକୁ ବଢ଼ିଛି। ମହାକାଳପଡ଼ାରେ ବାର୍ଷିକ 30 ମିଲିୟନ ଟନ୍ କ୍ଷମତା ସମ୍ପନ୍ନ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ପକ୍କା ହେବା ପରେ ଜିଲ୍ଲାବାସୀଙ୍କ ଖୁସି କହିଲେ ନ ସରେ।
ଆଗରୁ ଯେଉଁଟା ହେଉଥିଲା ସେଟା କମ୍ କ୍ଷମତା ଅବସ୍ଥିତ ଥିଲା, ମାତ୍ର 12 ମିଲିୟନ ଟନ୍। ଇଏ କିନ୍ତୁ 30 ମିଲିୟନ ଟନ୍ର କରାଯାଉଛି, ଯେଉଁଟାକି ଅତି ଆବଶ୍ୟକ। ଯଦି ନିପନ ଷ୍ଟିଲ୍ ପ୍ଲାଣ୍ଟ କରାଯିବ ମହାକାଳପଡ଼ା ଅଞ୍ଚଳରେ, ମହାକାଳପଡ଼ା ଅଞ୍ଚଳ ସହିତ ସମଗ୍ର ଜିଲ୍ଲା ଏଥିରେ ଉପକୃତ ହେବ।
ପରୋକ୍ଷରେ ପ୍ରତ୍ୟକ୍ଷରେ ସାଧାରଣ ଲୋକ ଯେଉଁଟା କୃଷି ଉପରେ ନିର୍ଭର କରୁଥିଲେ, ସେମାନଙ୍କର ଜମିରେ ସବୁବେଳେ ଦୈବୀ ଦୁର୍ବିପାକ ଲାଗି ରହିଥିଲା। ଏଠି ମାନେ ନିଯୁକ୍ତି ହେଉଛି ଗୋଟେ ମୁଖ୍ୟ ସ୍ରୋତ, ଯେଉଁଟାକି ଯେଉଁଥିରେ ଲୋକମାନଙ୍କର ଆର୍ଥିକ ପରିସ୍ଥିତି ସ୍ୱଚ୍ଛଳ ହେବ। ସେଇଟା ଆଜି କେନ୍ଦ୍ରାପଡ଼ାବାସୀ ସ୍ୱପ୍ନ ଦେଖିନଥିଲେ, ଆଜି ସାକାର ହେଇଛି।
ପିଲାମାନେ ଦାଦନ ଖଟିବା ପାଇଁ ଗୁଜୁରାଟ ଅମକ ବାହାରକୁ ଯାଉଛନ୍ତି, ଏଠି କାମ କରିପାରିବେ, ତେଣୁ ଉନ୍ନତିମୂଳକ କାର୍ଯ୍ୟ ହେବ। ଯେହେତୁ ଆମ ଘର ପାଖରେ ହେଲେ ଆମେ ଘରକୁ ଦୁଇ ପଇସା ରୋଜଗାର ପାଇବୁ, ଏଠି ଶାଗ ପଖାଳ ଖାଇ ଯାଇ ସେଠି ଖଟି ପାରିବୁ, ତେଣୁ 5 ଟଙ୍କା ରୋଜଗାର କରିପାରିବୁ।
ମହାକାଳପଡ଼ାରେ ଇସ୍ପାତ କାରଖାନା ପ୍ରତିଷ୍ଠା ଲାଗି 2 ବର୍ଷକ ତଳେ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷର କରିଥିଲେ ରାଜ୍ୟ ସରକାର। 50,000 କୋଟି ବିନିଯୋଗରେ ବାର୍ଷିକ 12 ନିୟୁତ ଟନ୍ କ୍ଷମତା ବିଶିଷ୍ଟ ଇସ୍ପାତ କାରଖାନା ସ୍ଥାପନ କରିବା ପାଇଁ ଜମି ଚିହ୍ନଟ ଓ ଅଧିଗ୍ରହଣ କାର୍ଯ୍ୟ ପାଇଁ ପ୍ରୟାସ ଜାରି ରହିଛି। ହେଲେ ଏବେ 1 ଲକ୍ଷ କୋଟିରୁ ଅଧିକ ଟଙ୍କାର ନିବେଶ ହେବ ଏବଂ 30 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ଇସ୍ପାତ ଶିଳ୍ପ ହେବ ଏବଂ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ପ୍ରାୟ 1 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। କେନ୍ଦ୍ରାପଡ଼ାରେ ଶିଳ୍ପ ପାଇଁ ହଜାର ହଜାର ଏକର ଜମି, ପାଣି ଓ ରେଳ ସୁବିଧା ସହ ନିକଟରେ ବନ୍ଦର ରହିଛି। ସେପଟେ ବଡ଼ ଷ୍ଟିଲ୍ ପ୍ଲାଣ୍ଟ ହେଲେ ଅନେକ ଛୋଟ ଛୋଟ ଶିଳ୍ପ ଗଢ଼ି ଉଠିବ, ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ନିଯୁକ୍ତି ମିଳିବ। କେନ୍ଦ୍ରାପଡ଼ା ସହ ଉପକୃତ ହେବେ ଜଗତସିଂହପୁର, ଭଦ୍ରକ, ଯାଜପୁର ଓ କେନ୍ଦୁଝର ବାସିନ୍ଦା।
ଯେଉଁମାନେ ଦାଦନ ଖଟିବା ପାଇଁ ଯାଉଥିଲେ ବାହାର ରାଜ୍ୟକୁ, ଯେଉଁମାନେ ଆର୍ଥିକ ପରିସ୍ଥିତିରେ ଅନାଟନରେ ଚଳି ଗତି କରୁଥିଲେ, ସେମାନେ ଆଜି ଏ ଷ୍ଟିଲ୍ ପ୍ଲାଣ୍ଟ ଦ୍ୱାରା ନିଯୁକ୍ତି ମିଳିବ ନିଶ୍ଚିତ ଭାବରେ ଏବଂ ସେମାନଙ୍କର ପରିବାର ପୋଷଣ କରିବା ପାଇଁ ସେମାନେ ସୁଯୋଗ ପାଇବେ।
କିଛି ଲୋକ ଚାକିରି ପାଇବେ, କିଛି ଲୋକ ବ୍ୟବସାୟ କରିବେ, ସବୁ ଆର୍ଥିକ ନିଯୁକ୍ତି ବଢ଼ିବ, ଆର୍ଥିକ ମାନସିକତା ସବୁ ଭାବରେ ଅଗ୍ରଗତି ଘଟିବ, ପ୍ରତ୍ୟକ୍ଷ ଭାବରେ ହଉ ପରୋକ୍ଷ ଭାବରେ ହଉ ଉପକୃତ ହେବେ।
ବିରାଟ ବଡ଼ ଶିଳ୍ପ ହେଲେ ଆମର ଲୋକମାନଙ୍କର ଆର୍ଥିକ ଅଭିବୃଦ୍ଧି ଘଟିବ ଏବଂ ସେମାନେ ସୁଖ ସ୍ୱଚ୍ଛନ୍ଦରେ ବାସ କରିବେ ଏବଂ ଗମନାଗମନ ଏବଂ ତା ପାଖରେ ଅନେକ ଛୋଟ ଶିଳ୍ପ ସଂସ୍ଥାମାନ ଗଢ଼ି ଉଠି ଲୋକମାନଙ୍କର ଆର୍ଥିକ ସ୍ୱଚ୍ଛଳତା ହେବ।
ନିପନ ଷ୍ଟିଲ୍ କମ୍ପାନୀକୁ ମୁଖ୍ୟମନ୍ତ୍ରୀଙ୍କ ନିମନ୍ତ୍ରଣ ପରେ ଓଡ଼ିଶାରେ ଷ୍ଟିଲ୍ ଶିଳ୍ପକୁ ନେଇ ଏକ ଆଶା ଉଜ୍ଜ୍ୱଳ ହୋଇ ଉଠିଛି। କମ୍ପାନୀ କାର୍ଯ୍ୟକ୍ଷମ ହେବା ପରେ ନିଯୁକ୍ତି ସୁଯୋଗ ସୃଷ୍ଟି ହେବା ସହିତ ଆଗାମୀ ଦିନରେ ଓଡ଼ିଶାରେ ନିବେଶକମାନଙ୍କ ଆଗମନ ମଧ୍ୟ ବଢ଼ିବ ବୋଲି ବେଶ ଆଶା କରାଯାଉଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।